ନମସ୍କାର, ଜୀବନ ଜିଜ୍ଞାସାର ନୂଆ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଘରେ କାହାର ମୃତ୍ୟୁ ହୋଇଥାଏ, ତ ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କର ବର୍ଷିକିଆ ନ ଯିବା ପର୍ଯ୍ୟନ୍ତ ଘରେ କେଉଁ କେଉଁ ଶୁଭ କାମ ଆମେ କରିବାନି, କେଉଁ କେଉଁ କାର୍ଯ୍ୟ ହେବ, କେଉଁ କେଉଁ କାର୍ଯ୍ୟ ହେବନି, ୟାକୁ ନେଇକି ମନରେ ବହୁତ ଜିଜ୍ଞାସା ସୃଷ୍ଟି ହେଇଥାଏ। ଯେମିତି ମୋ ମନରେ ଏବେ ବହୁତ ସାରା ଜିଜ୍ଞାସା ସୃଷ୍ଟି ହେଇଛି କି କେଉଁ ଜିନିଷ ଗୁଡ଼ାକ କରିବା କଥା ନୁହେଁ। ଏ ଜିଜ୍ଞାସାକୁ ଦୂର କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ନମସ୍କାର, ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ବିଶେଷ କରି ମୁଁ ଯଦିଓ ମୋ ସୀମିତ ଜ୍ଞାନ ମଧ୍ୟରେ ଯେତିକି ଅଧ୍ୟୟନ କରିଛି ବା ଯେତିକି ଜାଣିଛି, ମୁଁ କୌଣସି ଶାସ୍ତ୍ରରେ ଏ ଜିନିଷ ଲେଖାବାଟା ମୁଁ ହୁଏତ ବିଶେଷ ଭାବରେ ପଢ଼ିନି ବା ବେଶୀ ଗୁରୁତ୍ୱ ଦେଇନାହିଁ ବା ଜାଣିନାହିଁ ବର୍ତ୍ତମାନ ଏ ଜିନିଷଟା। କିନ୍ତୁ ଆପଣ କିଛି ବ୍ୟକ୍ତି ବିଶେଷ ମାନଙ୍କ ଭିତରେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଆପଣ କେଉଁ ବିଷୟରେ ଆମେ ବାରଣ, ଆମେ ବିଶେଷ ବାରଣରେ ରହୁଛେ। ଆପଣ ଜାଣିଥିବେ, ଗୋଟେ ବ୍ୟକ୍ତି ମୃତ୍ୟୁ ଗଲା ପରେ ଆମେ ଶାସ୍ତ୍ରାନୁମତ କିଛି ପରିମାଣରେ ଅଛି ଯେ ସମ୍ପୂର୍ଣ୍ଣ ଭାବରେ ନାହିଁ ବୋଲି ଆମେ କହିବାନି। କୌଣସି ଶାସ୍ତ୍ର ବିଶେଷ ଭାବରେ ବେଶୀ ଗୁରୁତ୍ୱ ଦେଲେ ବହନ କରେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠେ ଆମର ଧାର୍ମିକ ଭାବନା ଏବଂ ଆମର ପାରମ୍ପରିକ ଭାବନା ମତ ଯେଉଁ ରହିଛି, କିଛି ଆମ ପରମ୍ପରା ଅନୁସାରେ ରହିଛି। ମୋର ଧାର୍ମିକ ଭାବନା ବା ମୋର ଚିନ୍ତନ ବ୍ୟକ୍ତିଗତ ଭାବରେ ଯଦି କିଛି ଶୁଭ ହେଉଛି, ତାହେଲେ ମୁଁ କରିପାରିବି, କିଛି ଅସୁବିଧା ନାହିଁ। ଅର୍ଥାତ ମୋ ପୂର୍ବଜମାନେ ଏଇଟାକୁ ଗ୍ରହଣ କରିନେଇଛନ୍ତି, ତ ଆମେ ଏଇଟାକୁ ଗ୍ରହଣ କରିବା ନିହାତି ଆବଶ୍ୟକ ଅଟେ। ଯେମିତିକି ଆମର ଏକ ବର୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ମରିଯାଇଥିବ, ତାର ବର୍ଷିକା ଶ୍ରାଦ୍ଧ ନ ଦେବା ପର୍ଯ୍ୟନ୍ତ ଆମେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ମୁଁ ବି ତାହା ଗ୍ରହଣ କରିନେଉଛି ଓ ଆପଣମାନଙ୍କୁ ପରାମର୍ଶ ବି ଦେଉଛି, କେବେ କରିବେ ନାହିଁ କୌଣସି ଶୁଭ କାର୍ଯ୍ୟ। ବେଳେବେଳେ ଶୁଭ କାର୍ଯ୍ୟ ଭିତରେ ବହୁତ ପର୍ବପର୍ବାଣି ମଧ୍ୟ ଆସୁଛି ଆଜ୍ଞା। ବିଶେଷ କରି ଆମେ କ'ଣ ପର୍ବପର୍ବାଣି ପାଳନ କରିବାନି? ହଁ, ନିଶ୍ଚିତ ଆଜ୍ଞା। ପର୍ବପର୍ବାଣି କାହିଁକି ପାଳନ କରିବାନି ଆଜ୍ଞା? ତା ବି କାରଣ କହୁଛି ଆଜ୍ଞା। ବିଶେଷ କରି ଆମେ ସ୍ମୃତି ଉଦ୍ଦେଶ୍ୟରେ, ଅର୍ଥାତ୍ ଏକାଦଶର ଗୋଟେ ସ୍ମୃତି ସଭା କରୁଛେ ଏବଂ ତାଙ୍କ ସ୍ମୃତି ପାଇଁକି ବା ତାଙ୍କୁ ଦେଖନ୍ତୁ, ବର୍ଷେ ପର୍ଯ୍ୟନ୍ତ ଆମେ ତାଙ୍କର ଶୋକ ପାଳନ କରୁଛେ। ଅର୍ଥାତ୍ ବର୍ଷେ ପର୍ଯ୍ୟନ୍ତ ଆମେ ତାଙ୍କୁ ସେ ମରିଯିବା ପରେ ବର୍ଷେ ପର୍ଯ୍ୟନ୍ତ ଆମେ ଏତେ ଦୁଃଖରେ ରହିଛେ, ତାଙ୍କୁ ଏତେ ମନେ ପକାଉଛେ ଯେ ତାଙ୍କ ପାଇଁକି, ତାଙ୍କର କଷ୍ଟଟାକୁ ନ ଭୁଲିବା ପାଇଁକି ଆମେ କୌଣସି ଉତ୍ସବ ପାଳନ କରୁନାହୁଁ ବା ତାଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଏଟାକୁ ଆମେ ତ୍ୟାଗ କରୁଛେ। ତ ଏଇଟା ହେଉଛି ଆମର ପାରମ୍ପରିକ ମତ। ହୁଏତ ଶାସ୍ତ୍ର ମତ କିଛି ବିଶେଷ ଭାବରେ ଦୃଢ଼ୋକ୍ତି ନହେଲେ ମଧ୍ୟ ବି ଏଇଟା ପାରମ୍ପରିକ ମତରେ ଏଇଟା ରହିଛି। ଆମେ ଏଇଟା ପାଳନ କରିବା ଅବଭିୟସଲି ଆଜ୍ଞା, କାହିଁକିନା ଆମ ନିଶ୍ଚିତ ଆମର ଏଇଟା ଧର୍ମ ଆଜ୍ଞା, ଆମ ପୂର୍ବଜମାନେ କରୁଥିଲେ, ଆଉ ଆମେ ତାକୁ ଯଦି ଅର୍ପଣ କରିଦେବା ତ ବିଶେଷ ଭାବରେ କିଛି ଶାସ୍ତ୍ର ମଧ୍ୟ ବି କୁହେ ଯେ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କ ପୂର୍ବଜମାନେ ଆପଣଙ୍କୁ ଦେଖନ୍ତି ବା ଧର୍ମ ଆଉ ପୁଣ୍ୟ ପାପର କିଛି ତୁଳନା କରାଯାଏ, ଯାହାକି କେତେ ବ୍ୟକ୍ତି ଭଲ ପାଆନ୍ତି ଏ ବ୍ୟକ୍ତି ମରିଥିବା ବ୍ୟକ୍ତିକୁ, ମୃତ ହେଇଥିବା ବ୍ୟକ୍ତିକି। ତ ସେ ଉଦ୍ଦେଶ୍ୟରେ ମଧ୍ୟ ବି ଆପଣ ଯଦି ଶୋକ ପାଳନ କରନ୍ତି ସେମାନଙ୍କ ପାଇଁକି ବା ଉତ୍ସବ ନ କରନ୍ତି, ତ ତାଙ୍କର ଭାବନା ଆପଣଙ୍କ ପ୍ରତି କି ପ୍ରକାର ରହିଛି ସେଟା ସ୍ୱର୍ଗପୁରୀ ବା ସ୍ୱର୍ଗଲୋକରେ ମଧ୍ୟ ବି ସେଇଟା ଦେଖାଯାଇଥାଏ। ସେପରି ଭାବରେ ହଁ, ଆମେ ନିଶ୍ଚିତ ଭାବରେ କୌଣସି ପର୍ବପର୍ବାଣି ବର୍ଷେ ପର୍ଯ୍ୟନ୍ତ ପାଳନ କରିବା ଉଚିତ ନୁହେଁ। ସେ ଯେକୌଣସି ପର୍ବ, ରାକ୍ଷୀ ପୂର୍ଣ୍ଣିମା ହେଉ, ଦୀପାବଳି ହେଉ ବା ଆପଣଙ୍କର ରଜ ହେଉ, ଆପଣଙ୍କର ଯେକୌଣସି ପର୍ବ ଆମେ ପାଳନ କରିବା ଉଚିତ ନୁହେଁ। ତତ୍ସହିତ ଆଉ ଗୋଟେ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଗୃହ ଅନୁକୂଳ କରିପାରିବି, ଘର ପ୍ରତିଷ୍ଠା, ତା ବି ସମ୍ଭବପର କେବେ ନୁହେଁ ଆଜ୍ଞା, କାହିଁକିନା ଆପଣ କେବେ କୌଣସି ଶୁଭ କାର୍ଯ୍ୟରେ ବସିପାରିବେ ନାହିଁ। ତତ୍ସହିତ ପ୍ରାୟ ବ୍ୟକ୍ତି ମନେ ରଖନ୍ତୁ, ଗୋଟେ ମୋ ଯିଏ ମରିଛି ତାଙ୍କ ପୁଅ ବିବାହରେ ହେଇପାରିବ କି ନାହିଁ, ତା ବି କେବେ ସମ୍ଭବପର ନୁହେଁ। ବର୍ଷେ ପର୍ଯ୍ୟନ୍ତ ବିବାହର ଉଚିତ ନୁହେଁ। କିଏ କହନ୍ତି ତିନି ପକ୍ଷ 6 ମାସ, ଏସବୁ ବାହ୍ୟ କଥା, ସେ ଭିତରେ ମୁଣ୍ଡ ଖେଳିବେ ନାହିଁ, ସେସବୁ ବାହ୍ୟ କଥା। ବର୍ଷେ ପର୍ଯ୍ୟନ୍ତ ପୁଅର କେବେ ବିବାହର ହେଇପାରିବ ନାହିଁ। ନାତି କୌଣସି ଶାସ୍ତ୍ରାନୁମତ ନାହିଁ, କିନ୍ତୁ ଯେଉଁ ବ୍ୟକ୍ତି ମରିଥିବ ତାଙ୍କ ନାତି 6 ମାସ ଗତେ ବିବାହ ହେଇପାରୁଛି, ଆମେ ଏଇଟା ଲୋକଚାରୀ ବା ପାରମ୍ପରିକ ମତରେ କହିପାରୁଛେ ଆଜ୍ଞା। ଏତତ୍ ସହିତ ତତ୍ସହିତ ମଧ୍ୟ ବହୁତ କିଛି ରହିଛି ବାରଣ, ସେଥିପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମେ ଶୋକ ସପ୍ତତ ତାଙ୍କ ଉଦ୍ଦେଶ୍ୟରେ ଦୁଃଖ ପ୍ରକାଶ କରୁଛେ, ତାଙ୍କୁ ଏ ବର୍ଷଟି ଶୋକ ଭାବରେ ଆମେ ପାଳନ କରୁଛେ। ତେଣୁକରି ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ ଯଦି ନିଶ୍ଚିତ ଆପଣ ପିତୃଲୋକ ଆପଣଙ୍କ ପ୍ରତି ତାଙ୍କର ସହୃଦୟ ବା ଆଶୀର୍ବାଦ ରହିବ ଆପଣଙ୍କ ଉପରେ।
ମନର ଜିଜ୍ଞାସାକୁ ବହୁତ ସୁନ୍ଦର ଭାବରେ ଦୂର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କିଛି ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ଆମକୁ ଭଲ ପାଇବା ଦେଉଥାନ୍ତୁ, ଅପେକ୍ଷା କରିଥାନ୍ତୁ। ରହୁଛୁ।
ନମସ୍କାର।
ନମସ୍କାର।